ମୋର ଇଚ୍ଛା ତ ନିଶ୍ଚୟ ରହିବ, ତମ ଇଚ୍ଛା ନାହିଁ କି ପ୍ରଧାନମନ୍ତ୍ରୀ ହଉ।
ପିନାକୀଙ୍କୁ ହଟାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପାଟ୍ଟଶାଣୀ। ପୁରୀରୁ ନିର୍ବାଚନ ଲଢ଼ିବାକୁ ସେ ଗୋଡ଼ ଟେକି ବସିଛନ୍ତି। ପୁରୀ ହେଉଛି ତାଙ୍କ ଗାଁ, ତାଙ୍କ ଜନ୍ମମାଟି। ଖାଲି ମୁଖିଆ ଇଙ୍ଗିତ କଲେ ହାଜର ହୋଇଯିବେ ପୁରୀରେ। ପିନାକୀଙ୍କ ବଦଳରେ ସେ ହେବେ ବିଜେଡି ପ୍ରାର୍ଥୀ, ଏମିତି କିଛି ସୂଚନା ଦେଲେଣି। ପ୍ରଥମେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
କାହିଁକି? ପୁରୀ ମୋ ଗାଁ। ଯଦି ମୋ ନେତା କହିବେ ତେବେ ଯାଅ ପୁରୀ, ମୁଁ ଯିଏ ଲଢ଼େଇ କରିବାକୁ ମୁଁ ଭଲ ପାଏ। ମୋର ଇଚ୍ଛା ତ ନିଶ୍ଚୟ ରହିବ, ତମ ଇଚ୍ଛା ନାହିଁ କି ପ୍ରଧାନମନ୍ତ୍ରୀ ହଉ।
ଓଡ଼ିଶା ରାଜନୀତିରେ ପୁରୀ ଲୋକସଭା ଆସନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆସନ, ଯାହା ବିଜେଡିର ଗଡ଼ ବୋଲି କୁହାଯାଏ। ସେଠାକାର ସାଂସଦ ହେଉଛନ୍ତି ବିଜେଡିର ପାୱାରଫୁଲ ନେତା ପିନାକୀ ମିଶ୍ର। କଂଗ୍ରେସରୁ ଆସି 2009 ମସିହାରୁ ସେ ସେଠାରେ ସାଂସଦ ରହିଛନ୍ତି। ଲୋକେ ମଧ୍ୟ ତାଙ୍କୁ ଭରସା କରି ବାରମ୍ବାର ଭୋଟ ଦେଇ ଜିତାଇ ଆସୁଛନ୍ତି। କିନ୍ତୁ ପୁରୀରେ ଯାହା ଚର୍ଚ୍ଚା, ବାବୁ ପିନାକୀ କେବଳ ନିର୍ବାଚନ ସମୟରେ ପୁରୀରେ ଦେଖା ଦିଅନ୍ତି, ନହେଲେ ସବୁବେଳେ ଦିଲ୍ଲୀରେ। ବେଳେବେଳେ ପୁରୀ ଆସିଲେ ନିର୍ଦ୍ଦିଷ୍ଟ ତାଙ୍କ ଗୋଷ୍ଠୀଙ୍କୁ ଭେଟି ପୁଣି ଦିଲ୍ଲୀ ଉଡ଼ିଯାଆନ୍ତି। ଲୋକଙ୍କ ସମସ୍ୟା ଶୁଣିବା ପାଇଁ ତାଙ୍କ ପାଖରେ କାଳେ ସମୟ ନାହିଁ, ଯେଉଁଥିପାଇଁ ପିନାକୀଙ୍କ ପ୍ରତି ଜନ ଅସନ୍ତୋଷ ମଧ୍ୟ ବଢ଼ିଲାଣି। ସେପଟେ ଗତ 2019 ନିର୍ବାଚନରେ ପିନାକୀଙ୍କୁ ପାଣି ପିଆଇ ଦେଇଥିଲେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ସମ୍ବିତଙ୍କ ଲୋକପ୍ରିୟତା ପୁରୀରେ ଏଥର ଆହୁରି ବଢ଼ିଥିବା କୁହାଯାଉଛି। ତେଣୁ ଗଡ଼ ରଖିବାକୁ ହେଲେ ଓ ସମ୍ବିତଙ୍କୁ ମୁକାବିଲା କରିବାକୁ ହେଲେ ସେଠାରେ ନୂଆ ପ୍ରାର୍ଥୀ ଦେବାକୁ ପଡ଼ିବ। ଏନେଇ ଦଳର ମ୍ୟାନେଜରମାନେ ବି ଚିନ୍ତା କରୁଛନ୍ତି। ଏପଟେ ପିନାକୀଙ୍କ ଜାଗାରେ ମଇଦାନକୁ ଓହ୍ଲାଇବାକୁ ଗୋଡ଼କାଢ଼ି ବସିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ଭୁବନେଶ୍ୱର ଲୋକସଭା ଆସନରୁ ପାଞ୍ଚ ପାଞ୍ଚ ଥର ସାଂସଦ ରହିଥିବା ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଦଳ 2019 ନିର୍ବାଚନରେ ଟିକେଟ୍ ଦେଇନଥିଲା। ପରେ ରାଜ୍ୟସଭାକୁ ପଠାଇବା ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ତାହା ପୂରଣ ହେଲା ନାହିଁ। ଏଥର ପ୍ରସନ୍ନଙ୍କୁ ତାଙ୍କ ଜନ୍ମମାଟି ପୁରୀରୁ ମଇଦାନକୁ ଓହ୍ଲାଇବାକୁ କାଳେ ଯୋଜନା କରୁଛି ଦଳ। ପ୍ରସନ୍ନଙ୍କ ଜନ୍ମମାଟି ପୁରୀ ହୋଇଥିବାରୁ ସେଠାରେ ତାଙ୍କର ଲୋକପ୍ରିୟତା ମଧ୍ୟ ରହିଛି। ଗୋଟେ ପଟେ ପିନାକୀଙ୍କ ପ୍ରତି ଅସନ୍ତୋଷ ବଢୁଥିବା ବେଳେ ଅନ୍ୟପଟେ ବିରୋଧୀ ବିଜେପି ସକ୍ରିୟ ହେବାରେ ଲାଗିଲାଣି। ତେଣୁ ପିନାକୀଙ୍କୁ ସେଠାରେ ପୁଣି ରିପିଟ୍ କଲେ ବିଜେଡିର ଗଡ଼ ହାତରୁ ଖସିଯାଇପାରେ ବୋଲି ରିପୋର୍ଟ ବି ମିଳିଲାଣି। ସେଥିପାଇଁ ନୂଆ ପ୍ରାର୍ଥୀ ଭାବେ ପ୍ରସନ୍ନଙ୍କୁ ଭୁବନେଶ୍ୱରରୁ ନେଇ ପୁରୀରେ ଥଇଥାନ କରିବାକୁ ଯୋଜନା ଚାଲିଛି। ତେବେ ଦେଖାଯାଉ ପ୍ରସନ୍ନଙ୍କୁ ପୁରୀରେ ବିଜେଡି ପ୍ରାର୍ଥୀ କରୁଛି ନା ପୁଣି ଥରେ ଚାପି ଦେଉଛି। Bureau report, The Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।